ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 15 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପାକିସ୍ତାନକୁ ଧୂଳି ଚଟାଇଲା ଭାରତୀୟ ଟିମ୍। ଏସିଆ କପରେ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ସେପଟେ ପ୍ରଥମ ବ୍ୟାଟିଂ କରି ପାକିସ୍ତାନ ଦଳ 20 ଓଭରରେ 9 ୱିକେଟ ହରାଇ 127 ରନ୍ କରିଥିଲା। ଏହାରି ଜବାବରେ ଟିମ୍ ଇଣ୍ଡିଆ 15.5 ଓଭରରେ 3 ୱିକେଟ ହରାଇ 131 ରନ୍ କରି ବିଜୟ ହାସଲ କରିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏଣିକି 12:30 ପର୍ଯ୍ୟନ୍ତ ଖୋଲା ରହିବ ସମସ୍ତ ସ୍କୁଲ। ସେପଟେ ଏଣିକି ଶନିବାର 12:30 ପର୍ଯ୍ୟନ୍ତ ଖୋଲା ରହିବ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ। ଖୋର୍ଦ୍ଧା ଜିଲ୍ଲାରେ ଥିବା ସମସ୍ତ ସରକାରୀ ସ୍କୁଲ 12:30 ପର୍ଯ୍ୟନ୍ତ ଶନିବାର ଦିନ ଖୋଲା ରହିବ। ଆଗାମୀ ଦିନରେ ଓଡ଼ିଶାର ସବୁ ଜିଲ୍ଲାରେ ସ୍କୁଲ ଶନିବାର 12:30 ପର୍ଯ୍ୟନ୍ତ ଖୋଲା ରହିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମବାସୀଙ୍କୁ ଦେଲେ ବଡ଼ ଭେଟି। ଆସାମରେ 18,530 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ସାହାରା ଜମାକାରୀଙ୍କ ପାଇଁ ଆସିଲା ଖୁସି ଖବର। ସାହାରା ଜମାକାରୀଙ୍କୁ ପୁଣି ମିଳିବ ଆଉ 5000 କୋଟି ଟଙ୍କା। ଆପଣଙ୍କୁ ମଧ୍ୟ ମିଳିବ ସାହାରା ଟଙ୍କା। କାରଣ ସାହାରା ଗ୍ରୁପର ସହକାରୀ ସମିତିରେ ଟଙ୍କା ଜମା କରିଥିବା ଲୋକଙ୍କୁ ଟଙ୍କା ଫେରାଇବା ପାଇଁ ଜମା ଅର୍ଥରୁ 5000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ସୁପ୍ରିମକୋର୍ଟ ସେବିକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସାହାରା ଟଙ୍କା ମିଳିଥିଲା, ସେମାନଙ୍କୁ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ସାହାରା ଟଙ୍କା ମିଳିବ। ଅନ୍ୟପଟେ ଦେଶର 26,25,090 ପ୍ରକୃତ ସାହାରା ଜମାକାରୀଙ୍କୁ ଏପର୍ଯ୍ୟନ୍ତ 5053 କୋଟି ଟଙ୍କା ଫେରାଗଲାଣି। ଏବେ 13,34,994 ନିବେଶକମାନଙ୍କୁ ପୁଣି ଥରେ ସାହାରା ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ପୂର୍ବରୁ ସାହାରାରେ ନିବେଶ କରିଛନ୍ତି, ଆପଣଙ୍କୁ ଏବେ ସାହାରା ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଦ ହଜାଇବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନ ସହ ଯିବା ଭାରତକୁ ପଡ଼ିବ ଭାରି ମହଙ୍ଗା। କାରଣ ଭାରତ ବିରୋଧରେ 500% ଟାରିଫ ଲାଗୁ କରିବେ ଆମେରିକା ରାଷ୍ଟ୍ରପତି। ଏଥିପାଇଁ ଆମେରିକା ସଂସଦ ଭବନରେ ବିଲ୍ ମଧ୍ୟ ପ୍ରସ୍ତୁତ ହୋଇଛି, ଯାହାଦ୍ୱାରା ଏବେ ଭାରତରେ 50% ଟାରିଫ ବଦଳରେ 500% ଟାରିଫ ଲାଗିବ। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଆଜି ଓଡ଼ିଶାର ସାରା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ଏଇ ମାସରେ ବଦଳିବ ଓଡ଼ିଶାରେ ମନ୍ତ୍ରିମଣ୍ଡଳ। କାରଣ ମୋହନ କ୍ୟାବିନେଟରେ ଏବେ ବି ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ସେପଟେ ଚଳିତ ମାସରେ ହିଁ ଓଡ଼ିଶାର ମନ୍ତ୍ରିମଣ୍ଡଳ ପୂରଣ କରାଯିବ। ନୂଆ ବିଧାୟକମାନଙ୍କୁ ମନ୍ତ୍ରୀ ପଦ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଦ ହଜାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାନସଭାରେ କରିବେ ହୋ ହାଲ୍ଲା। କାରଣ ଆସନ୍ତା ସେପ୍ଟେମ୍ବର 18 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏଥିପାଇଁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 17 ତାରିଖରେ ବିଜେଡିର ବିଧାୟକ ଦଳ ବୈଠକ ବସିବ। ବିଧାନସଭାରେ ସାର ସଙ୍କଟଠୁ ଆରମ୍ଭ କରି ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ବର୍ଷିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଦେଶର ଗ୍ୟାସ ହିତାଧିକାରୀଙ୍କୁ ବଡ଼ ଝଟକା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ବ୍ୟାଙ୍କ ଖାତାକୁ ଆସିବନି ସବସିଡି ଟଙ୍କା। ସେପଟେ ସବସିଡି ନିୟମରେ ପରିବର୍ତ୍ତନ କରିଛନ୍ତି ମୋଦି ସରକାର। ନୂଆ ନିୟମ ଅନୁସାରେ ଏବେ ଯେଉଁ ସବସିଡି ଟଙ୍କା ଗୁଡ଼ିକ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସୁଥିଲା, ସେହି ଟଙ୍କାକୁ ସରକାର ଆଉ ମହିଳାଙ୍କ ବ୍ୟାଙ୍କ ଖାତାକୁ ଦେବେ ନାହିଁ, ପେଟ୍ରୋଲିୟମ କମ୍ପାନୀଙ୍କ ବ୍ୟାଙ୍କ ଖାତାକୁ ଦେବେ। ଯାହାଦ୍ୱାରା ଆଗାମୀ ଦିନରେ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆଉ ସବସିଡି ଟଙ୍କା ଆସିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆରମ୍ଭ ହେବ ବୁଲା କୁକୁର ଗଣନା। ସେପଟେ ଆସନ୍ତା 17 ତାରିଖରୁ 24 ତାରିଖ ମଧ୍ୟରେ ସମୁଦାୟ ଭୁବନେଶ୍ୱରର 67ଟି ୱାର୍ଡରେ କୁକୁର ଗଣନା କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁ 410 ଟିମ୍ ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ ଅଗ୍ନି ପରୀକ୍ଷା। କାରଣ ଆସନ୍ତାକାଲି ସୁପ୍ରିମକୋର୍ଟରେ ୱାକଫ ଆଇନ ଉପରେ ନିଷ୍ପତ୍ତି ହେବ। ସେପଟେ ଆସନ୍ତାକାଲି ସୁପ୍ରିମକୋର୍ଟ ଯଦି ୱାକଫ ସଂଶୋଧନ ଆଇନକୁ ବେଆଇନ ଘୋଷଣା କରିବେ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଲାଗିଲା ବଡ଼ ଝଟକା। ଜିଏସଟି ହ୍ରାସ ସତ୍ତ୍ୱେ କମିବନି ଏବେ 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ପ୍ୟାକେଟର ସାମଗ୍ରୀ ମୂଲ୍ୟ। ସେପଟେ ମୋଦି ସରକାର ଜିଏସଟି ହ୍ରାସ କରିଥିଲେ ମଧ୍ୟ ଏବେ 5 ଟଙ୍କିଆ ବିସ୍କୁଟ, 10 ଟଙ୍କିଆ ସାବୁନ ଓ 20 ଟଙ୍କିଆ ଟୁଥପେଷ୍ଟ ଦାମ କମିବ ନାହିଁ ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଗାଡ଼ି କିଣିବା ପାଇଁ ଚାହୁଁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ହୋଣ୍ଡା ପରେ ଏବେ କମିଲା ହିରୋର ଦୁଇ ଚକିଆ ଗାଡ଼ି ଦାମ। ସେପଟେ ମୋଟର ସାଇକେଲ ଉପରେ 28 ପ୍ରତିଶତରୁ 18 ପ୍ରତିଶତକୁ ଜିଏସଟି ହ୍ରାସ କରିଛନ୍ତି ମୋଦି ସରକାର, ଯାହାଦ୍ୱାରା ଏବେ ହିରୋର ଦୁଇ ଚକିଆ ଗାଡ଼ିର ମୂଲ୍ୟ 7813 ଟଙ୍କା କମ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ସବୁ ସ୍କୁଲରେ ଲଗାଯିବ ସୁଗାର ବୋର୍ଡ। କେତେ ପରିମାଣର ମିଠା, ଚିନି, ତେଲ ଖାଦ୍ୟ ଖାଇବେ ଛାତ୍ରଛାତ୍ରୀ, ସେ ନେଇ ଶିକ୍ଷକମାନେ ସଚେତନ କରାଇବେ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ଦେଶବାସୀଙ୍କୁ ଦୃଢ଼ତା ଦେଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମରେ କହିଲେ, ମୁଁ ଶିବ ଭକ୍ତ, ସବୁ ବିଷ ଢୋକି ଦିଏ। ତେଣୁ ବିରୋଧୀମାନେ ଯେଉଁ ବିଷ ଦେଇଛନ୍ତି ତାକୁ ମୁଁ ଢୋକି ଦେଇ ଦେଶବାସୀଙ୍କୁ ରକ୍ଷା କରିବି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମରୁ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କମିବାର ନାଁ ନେଉନାହିଁ ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,11,180 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,01,900 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବଜ୍ରପାତରେ ଗଲାଣି 147 ଲୋକଙ୍କ ଜୀବନ। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ନବରଙ୍ଗପୁର ଜିଲ୍ଲାରେ 147 ଜଣଙ୍କର ବଜ୍ରପାତରେ ମୃତ୍ୟୁ ହୋଇଛି। ସେହିପରି ଗଞ୍ଜାମ, ଖୋର୍ଦ୍ଧା, କଟକ, ବାଲେଶ୍ୱର ଜିଲ୍ଲାରେ ବଜ୍ରପାତ କାରଣରୁ ଅନେକ ଲୋକଙ୍କର ଜୀବନ ଯାଉଛି। ତେଣୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଚଳିତ ଥର ମଣ୍ଡିରୁ ସମସ୍ତ ଚାଷୀଙ୍କର ଧାନ କିଣାଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ସୂଚନା। କାରଣ ଖରିଫ ଋତୁର ଫସଲ ଅମଳ ପୂର୍ବରୁ ଧାନ କିଣିବା ପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା ବଢ଼ାଇଲା ନୂଆ ରିପୋର୍ଟ। ଓଡ଼ିଶାରେ ବଢ଼ୁଛି ଭିକାରୀଙ୍କ ସଂଖ୍ୟା। ଭୁବନେଶ୍ୱରରେ ସର୍ବାଧିକ ଭିକାରୀ ଥିବାର ଜଣାପଡ଼ିଛି। ସେପଟେ ରାଜଧାନୀ ଭୁବନେଶ୍ୱରରେ ଥିବା ଭିକାରୀମାନେ ଦୁଇ ଓଳା ଖାଇବା ପାଇଁ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ଏଭଳି ସ୍ଥିତିରେ ରାଜ୍ୟରେ ଅପରାଧ, ରାଜହାନୀ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଆସାମ ଗସ୍ତରେ ଯାଇ ଆସାମରେ ଥିବା ମା କାମାକ୍ଷା ଦେବୀଙ୍କୁ ପ୍ରଣାମ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମର ବିଭିନ୍ନ ସ୍ଥାନରେ ଏବେ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ସେଥିପାଇଁ ସରକାର 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ ବୋଲି ନରେନ୍ଦ୍ର ମୋଦି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜୁ ଜନତା ଦଳ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ କଡ଼ା ଜବାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନ୍ତ୍ରୀ କହିଲେ, ଚାଷୀଙ୍କ ପାଇଁ ଯଦି କିଏ ଅଧିକ କାମ କରୁଛି, ସେଇ ହେଉଛି ବିଜେପି ସରକାର। କାରଣ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଇନପୁଟ ସବସିଡି 800 ଟଙ୍କା ଦିଆଯାଇଛି। ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯାଉଛି। ସେମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ସେପଟେ ନବୀନ ସରକାର ଥିବାବେଳେ ମହିଳାମାନଙ୍କୁ କିଛି ଆର୍ଥିକ ସହାୟତା ଯୋଗାଉନଥିଲେ, ଚାଷୀଙ୍କର ବିକାଶ କରୁନଥିଲେ। ତେଣୁ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେଉଛନ୍ତି। ଯେଉଁମାନେ ଡିବିଟି ଲିଙ୍କ କରିବେ, ଏନ୍ପିସିଆଇ କ୍ଲିୟର କରାଇବେ, ସେମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ଅଗ୍ରିମ କିସ୍ତି ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବା ପାଇଁ ନେଲେ ବଡ଼ ନିଷ୍ପତ୍ତି। ଏବେ ଭୁବନେଶ୍ୱର ଜଗିବ ଏଆଇ କ୍ୟାମେରା। ରାଜଧାନୀ ଭୁବନେଶ୍ୱରର 645 ଜାଗାରେ ଲାଗିବ 3100 କ୍ୟାମେରା, ଯାହାଦ୍ୱାରା ରାଜଧାନୀ ଭୁବନେଶ୍ୱରର ଲୋକମାନେ ଶୃଙ୍ଖଳିତ ରହିବେ, ଆଇନ କାନୁନ ସୁଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସିଲାଣି ବାତ୍ୟା, ଗର୍ଜନ ଛାଡ଼ିଲାଣି ସମୁଦ୍ର। ସେପଟେ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ଦେଲା କଡ଼ା ଚେତାବନୀ। କାରଣ ଆସନ୍ତା 20 ତାରିଖରେ ବଙ୍ଗୋପସାଗରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହି ଘୂର୍ଣ୍ଣିବଳୟ ଅବପାତର ରୂପ ନେଇ ଓଡ଼ିଶାକୁ ବାତ୍ୟା ଆସିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ଅନ୍ୟପଟେ ଲାନିନା ପ୍ରଭାବରେ ଓଡ଼ିଶାକୁ ପୁଣି ଥରେ ବାତ୍ୟା ଆସିବ। ଅକ୍ଟୋବର ମାସ ଆସିଲେ ଓଡ଼ିଶାକୁ ବଡ଼ ବାତ୍ୟା ଆସିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚିନ୍ତାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଟାରିଫ ଉଦ୍ଦେଶ୍ୟ କେବେ ବି ପୂରା ହେବନି। ଆମେରିକା ଅର୍ଥନୀତିର ଭବିଷ୍ୟତ ଏବେ ବିପଦରେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାକୁ ଟାର୍ଗେଟ କରି କହିଛନ୍ତି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଆସିଲେ ଖୁସି ଖବର। ସରକାର ଦେବେ ବଡ଼ ଭେଟି। ଏଣିକି ମାଗଣାରେ ବସରେ ଯାତ୍ରା କରିପାରିବେ ମହିଳା। ଗୋଟେ ମହିଳାମାନଙ୍କୁ ବସରେ ମାଗଣା ଯାତ୍ରା କରିବା ପାଇଁ ସରକାର ଦେବେ ସେହେଲି ସ୍ମାର୍ଟ କାର୍ଡ। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଉ ଚଳି ହବନି ଦରଦାମ ଭାରି ବାଧୁଛି ଡବଲ ଇଞ୍ଜିନ ସରକାର। ଗାଁଠୁ ସହର ସବୁଠି ନାକେଦମ କଲାଣି ପନିପରିବା ଦର। ସେପଟେ ରିପୋର୍ଟ ଅନୁସାରେ ଚଢ଼ା ବଜାର ଦର ଯୋଗୁଁ 3 ବର୍ଷରେ ଭାରତୀୟଙ୍କ ପାରିବାରିକ ଖର୍ଚ୍ଚ 33% ବଢ଼ିଛି ଓ 45% ଭାରତୀୟ ଘର ଚଳାଇବା ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି। ଖର୍ଚ୍ଚ କମାଇବା ପାଇଁ ଖର୍ଚ୍ଚ କାଟ କରୁଛନ୍ତି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର। ପରବର୍ତ୍ତୀ ଖବର, ଶ୍ରୀଲଙ୍କା, ନେପାଳ ପରେ ଲଣ୍ଡନରେ ରାସ୍ତାକୁ ଓହ୍ଲାଇଲେ 1 ଲକ୍ଷରୁ ଅଧିକ ଲୋକ। ବେଆଇନ ପ୍ରବାସୀଙ୍କ ବିରୋଧରେ ଇଂଲଣ୍ଡର ଲୋକମାନେ ଆନ୍ଦୋଳନ କରିଛନ୍ତି, ଯାହାଦ୍ୱାରା ଇଂଲଣ୍ଡରେ ଥିବା ସମସ୍ତ ଭାରତୀୟ, ପାକିସ୍ତାନ, ନେପାଳଠୁ ଆରମ୍ଭ କରି ବାହାର ଦେଶର ଲୋକମାନେ ବିତାଡ଼ିତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ପଦ ପାଇଁ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଏସ୍ବିଆଇ ବ୍ୟାଙ୍କରେ 122 ମ୍ୟାନେଜର ପଦବୀ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 2 ରହିଛି। ପ୍ରାର୍ଥୀଙ୍କର ବୟସ 20ରୁ ଅଧିକ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଏଫ୍ସିଏ, ସିଏ କିମ୍ବା ଏମ୍ବିଏ, ଏମ୍ଏମ୍ଏସ୍ କରିଥିବେ, ତେବେ ସେ sbi.co.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆମେରିକାକୁ ଡରିଲାନି ଚାଇନା। 100% ଟାରିଫକୁ ନେଇ ଆମେରିକାକୁ କଡ଼ା ଜବାବ ଦେଲେ ଚୀନ ରାଷ୍ଟ୍ରପତି। ସେପଟେ ଚୀନ ସରକାର କହିଛନ୍ତି ଯେ ଜ୍ୱଳନ୍ତ ସମସ୍ୟାର ସମାଧାନ ପାଇଁ ଶାନ୍ତି ଆଲୋଚନାକୁ ପ୍ରୋତ୍ସାହିତ କରିବା ପାଇଁ ଚୀନ ପ୍ରତିବଦ୍ଧ। ସେହିପରି ଯୁଦ୍ଧ ସମସ୍ୟାର ସମାଧାନ କରିପାରିବ ନାହିଁ, କଟକଣା ସମସ୍ୟାକୁ ଜଟିଳ କରିବ। ତେଣୁ ଆମେରିକା ସୁଧୁରିଯିବା ଦରକାର ବୋଲି ଚୀନ ପରୋକ୍ଷରେ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଆମେରିକାର ହଜିଲା ନିଦ। ରୁଷ ତିଆରି କରିଛି ଭୟଙ୍କର ପରମାଣୁ ମିସାଇଲ। କାମ କରିବନି ଆଉ ଆମେରିକାର ଡିଫେନ୍ସ ସିଷ୍ଟମ, ଯାହାଦ୍ୱାରା ଆଗାମୀ ଦିନରେ ଆମେରିକା ରୁଷ ମଧ୍ୟରେ ବିବାଦ ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ରଚିଲା ଇତିହାସ, ତିଆରି ହେଲା ପ୍ରଥମ ମ୍ୟାଲେରିଆ ଭ୍ୟାକ୍ସିନ, ଯାହାଦ୍ୱାରା ଆଗାମୀ ଦିନରେ ଏହି ଭ୍ୟାକ୍ସିନ ମାଧ୍ୟମରେ ଦେଶରୁ ସମ୍ପୂର୍ଣ୍ଣ ମ୍ୟାଲେରିଆ ରୋଗୀ ଦୂର ହେବେ। ସେପଟେ ଏହି ଭ୍ୟାକ୍ସିନ ଦେବା ଦ୍ୱାରା ମ୍ୟାଲେରିଆ ରୋଗ ତୁରନ୍ତ ଭଲ ହୋଇଯିବ। 2030 ସୁଦ୍ଧା ଦେଶକୁ ସମ୍ପୂର୍ଣ୍ଣ ମ୍ୟାଲେରିଆ ମୁକ୍ତ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ଜିଏସଟି ପୂର୍ବରୁ ନୂଆ ଏମ୍ଆରପି। ଓଡ଼ିଶା ସମେତ ସବୁ ରାଜ୍ୟକୁ ଚିଠି ଲେଖି କେନ୍ଦ୍ର ସରକାର ସୂଚନା ଦେଲେ। ସେପଟେ ବଜାରରେ ବିକ୍ରୟ କରାଯାଉଥିବା ପୁରୁଣା ଏମ୍ଆରପିକୁ ହଟାଇବେ ସମସ୍ତ କମ୍ପାନୀ। ଜିଏସଟି ହ୍ରାସ ପରେ ନୂଆ ଦର ଲଗାଯିବ ବୋଲି କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 12 ଦିନ ପରେ ଭାରତୀୟ ବାୟୁସେନାରୁ ବିଦାୟ ନେବ ମିଗ୍ 21 ଯୁଦ୍ଧ ବିମାନ। ସେପଟେ ଭାରତୀୟ ସେନାରେ ସାମିଲ ହେବ ନୂଆ ଲଢୁଆ ଯୁଦ୍ଧ ବିମାନ ବୋଲି ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କାନ୍ଦି କାନ୍ଦି ଫେରିଲେ ଶ୍ରଦ୍ଧାଳୁ, ଅଧାରୁ ବନ୍ଦ ହେଲା ଶ୍ରୀମାତା ବୈଷ୍ଣୋଦେବୀଙ୍କ ଦର୍ଶନ। କାରଣ ବୈଷ୍ଣୋଦେବୀ ଅଞ୍ଚଳରେ ପ୍ରବଳ ବର୍ଷା ଓ ଭୂସ୍ଖଳନ କାରଣରୁ ବୈଷ୍ଣୋଦେବୀ ଯାତ୍ରା ଏବେ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ପୁଞ୍ଚ ଅଞ୍ଚଳରେ ଥମୁନି ଭୂସ୍ଖଳନ ତାଣ୍ଡବ। 700 ବିପନ୍ନକୁ କରାଗଲାଣି ସ୍ଥାନାନ୍ତର। ଏପର୍ଯ୍ୟନ୍ତ 10ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ପରବର୍ତ୍ତୀ ଖବର, ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଆଗକୁ ବଢ଼ିବ। କାରଣ ସୂର୍ଯ୍ୟ ମନ୍ଦିର ଦେଖିଲେ 40 ଦେଶର କୂଟନୈତିଜ୍ଞ। ଆଫ୍ରିକାର 12, ଏସିଆର 14, ୟୁରୋପର 3, ଲାଟିନ ଆମେରିକାର 13 ବୈଦେଶିକ ଅଧିକାରୀ ସାମିଲ ହୋଇଥିଲେ, ଯାହାଦ୍ୱାରା କୋଣାର୍କ ମନ୍ଦିର ଆହୁରି ଉନ୍ନତିକରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ତିନୋଟି ଜିଲ୍ଲାରେ ଗଡୁନି ସରକାରୀ ବସ୍, ଲୋକେ ହେଉଛନ୍ତି ହନ୍ତସନ୍ତ। 2 ଦିନ ହେଲା ବସ୍ ଚଳାଚଳ ବନ୍ଦ ରହିଛି। ସେପଟେ ଦରମା ଦେବାରେ ବିଳମ୍ବ ଓ ଅନ୍ୟାନ୍ୟ ସମସ୍ୟାକୁ ନେଇ ଆମ ବସ୍ ଚାଳକମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। 43ଟି ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଛି, ଯାହାଦ୍ୱାରା ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, କଟକର ଲୋକମାନେ ବସ୍ ଚାଲୁନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ଓମେନ୍ ଏସିଆ କପ୍ 2025 ଫାଇନାଲରେ ପହଞ୍ଚିଲା ଭାରତ। ଟାଇଟଲ ଜିତିବା ପାଇଁ ଭାରତୀୟ ହକି ଦଳ ଏବେ ଚୀନ ସହିତ ମୁକାବିଲା କରିବ। ପରବର୍ତ୍ତୀ ଖବର, ଭାରତୀୟ ବକ୍ସର ଜସ୍ମିନ ହେଲେ ବିଶ୍ୱ ଚାମ୍ପିୟନ, ରଚିଲେ ଇତିହାସ। ପ୍ୟାରିସ ଅଲିମ୍ପିକ ବିଜେତାକୁ ହରାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଭାରତୀୟ ବକ୍ସର ଜସ୍ମିନ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ରଣନୀତି। ନାଟୋ ରାଜି ହେଲେ ରୁଷିଆ ଉପରେ ଲଗାଇବେ କଠୋର ପ୍ରତିବନ୍ଧକ ବୋଲି ଆମେରିକା ରାଷ୍ଟ୍ରପତି କଡ଼ା ଚେତାବନୀ ଦେଇଛନ୍ତି।